ଏଇ ରେ ପୁଅ, ଆଜି ପୁଣି ରବିବାରରେ ଦେଶୀ ହାଣ୍ଡି, ମାଟି ହାଣ୍ଡିରେ ଦେଶୀ କୁକୁଡ଼ା ପୁଣି ଥରେ ଆଜି ଥରେ ହଉଛି। ଦାବତ ଚାଉଳକୁ ଆମର ଇଏ ମାଟି ହାଣ୍ଡି ଦେଶୀ କୁକୁଡ଼ା ମାଂସ ଆଉ ସେ ସାଲାଡ ଅଛି ସେଇଟା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶରେ ଆମର ଆଜି ରବିବାରରେ ପୁରା ଫୁଲ ସ୍ପେଶାଲ ଚାଲିଛି। ଆଉ ଏଠି ଦେଖିପାରୁଥିବେ, ଆଉ ଅଳ୍ପ କିଛି ସମୟ ପରେ ଆମେ 30 ମିନିଟ୍ ଅଲରେଡି ହେଇଗଲା। ଏବେ ଜଷ୍ଟ ଆମେ ଖୋଲିବା। ବାବାରେ ପୁଅ, ଏଇରେ ପୁଅ ପୁଡି ହେଲା। ଏ ଯେ ବାପା ଭୋଜି କରିବେ, ଶାଳ ପତ୍ର, ଶାଳ ଚଉତି ଆଉ ପିଓର ଦେଶୀ ମସଲାରେ ଆମର ତିଆରି ହେଇଛି। ନାଳ ଭାଇ ବୋଲା ଅଟା ଚାରି କାଠ ଜାମ ଦିଆ ହେଇଛି। ଏଇଟା ଜଷ୍ଟ ଟିକେ ଫୁର ରଖା ହେଇଛି, ଏଇଟା କାରଣ ବାଷ୍ପ ଯିବ। ସୁପର ସଣ୍ଡେରେ ସୁପର ଧମାକା। ଦେଖିପାରୁଥିବେ, ଇଏ ପିଓର ଦେଶୀ କୁକୁଡ଼ା, ହ୍ୱାଇଟ କୁକୁଡ଼ା, 18 କିଲୋମିଟର ମାନେ ଯାଇନା ସକାଳୁ। ଆଉ ଇଏ ହ୍ୱାଇଟ ଦେଶୀ ମୁର୍ଗୀ ଆଜି ସୁପର ସଣ୍ଡେରେ ସୁପର ଧମାକା। ଦେଖନ୍ତୁ, ଆପଣଙ୍କୁ ଦେଖେଇବି। ଆମେ ଯୋଉଟା ଆଜି ଭୋଜି କରୁଛୁ, ପୂର୍ବ ଭିଡିଓରେ ଆପଣ ଦେଖିଥିବେ, ତାକି ମାନେ ଗୋଟେ ଡ୍ୟାମ ଭିତରେ 15 ଫୁଟ ପାଣି ଗଭୀରରେ ଯାଇକି ଆମେ ଗୋଟେ ଦୀପପୁଞ୍ଜରେ ଭୋଜି କରୁଥିଲୁ। କିନ୍ତୁ ଆଜି ଆଉ ଗୋଟେ ଆପଣଙ୍କୁ ସ୍ପେଶାଲ ପୁରା ଦେଖେଇବି ଯେ ଯାହାକି ଆମ ଗୋଟେ ପାଣି ଟାଙ୍କି ଉପରେ ଆମେ ଭୋଜି କରୁଛୁ। ଏଠୁ ଆପଣ ଯୁଆଡ଼େ ଯିବେ, 1 କିଲୋମିଟର ରେଞ୍ଜରେ ଯୁଆଡ଼େ ଯିବେ ଖାଲି ଜଙ୍ଗଲ ଜଙ୍ଗଲ। ଇଏ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆମ ଏ ପରିବେଶ ଅତି ସୁନ୍ଦରମୟ ହୋଇପଡ଼ିଛି। ଆଉ ଦେଖିପାରୁଥିବେ, ଇଏ ଆମର ହେଉଛି ସେଟଅପ୍ ଅଲରେଡ଼ି ସବୁ ଦେଖନ୍ତୁ କେମିତି ସଜେଇ ହେଇଯାଇଛି। ଅଲରେଡ଼ି ଶେଷ ଭାଗରେ ପହଞ୍ଚିଯାଇଛି। ଏବେ ଜଷ୍ଟ ଆମର ଭାତ ହବ, ଭାତ ପାଇଁ ଇଏ ପାଣି ବସିଛି। ଇଏ ଆମର ବବୁଲ ଭାଇ ଆଣୁଛନ୍ତି ଦାବତ ଚାଉଳ। ଟିକେ ଦାବତ, ଅରୁଆ ଦାବତ ଚାଉଳକୁ ରୋଷେଇ ହେଇ ସୁପର ସଣ୍ଡେରେ ସୁପର ଧମାକା ହବ। ପାଗକୁ ଦାବତ ଚାଉଳ ଟିକେକୁ ପିଓର ଦେଶୀ କୁକୁଡ଼ା ଲଗା ହଉଛି। ଦେଖନ୍ତୁ, ଦାବତ ଚାଉଳ ମାନେ ଧୋଇନା ଏ ଯୋଉ ଅଧୁଆ ଲଗା ହଉଛି।
ସେଥିପାଇଁ ଧୂଆଁ ଗଲାନି, ଭିଟାମିନ୍ କମିଯିବ।
ଦେଖନ୍ତୁ, ବାସ୍ ଏଇଟା ଧୁଆ ଗଲାନି ଏଥିପାଇଁ ଯେ ଭିଟାମିନଟା କମିଯିବ। ସେଥି ଯୋଗୁଁ ପୁରା ଭିଟାମିନ ଆମେ ଖାଇବୁ ବୋଲି ପ୍ଲାନ୍ ଅଛି ଆମର। ସେଠୁ ସବୁ ସେଟଅପ୍ ଏଟା ତିଆରି ହଉଛି, ପ୍ରୋସେସ ହଉଛି। ଦେଖନ୍ତୁ, ପିଓର ଦେଶୀ ମସଲାରେ ରୋଷେଇ ହବ। ପିଓର ଦେଶୀ ମସଲା, ପିଓର ଦେଶୀ କୁକୁଡ଼ା ଆମର ରୋଷେଇ ହବ। ଦେଖନ୍ତୁ, ବବୁଲ ଭାଇ ମାନେ ହେମଦସ୍ତା କରୁଛନ୍ତି, ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଅଦା, ଲଙ୍କା ଆଉ ରସୁଣ ଦିଆହେଇଛି। ଗ୍ରାଇଣ୍ଡିଙ୍ଗ ଚାଲିଛି ଏବେ ଆମର। ଦେଖିଲେ ଯୋଉ ଦାବ ଚାଉଳର ଭାତ ଅଲରେଡି ଫୁଟି ସାରିଲାଣି। ସୌନ୍ଦର୍ଯ୍ୟ ଭରା ପରିବେଶରେ ଆମର ଆଜି ରବିବାରରେ ପୁରା ଫୁଲ ସ୍ପେଶାଲ ଚାଲିଛି। ଆଉ ଏଠି ଦେଖିପାରୁଥିବେ, ଆଉ ଅଳ୍ପ କିଛି ସମୟ ପରେ ଆମେ ଇଏ ଦାବ ଚାଉଳ ଭାତ ହେଇଯିବ ଆମର। ଏଠି ବବୁଲ ଭାଇ ଦେଖନ୍ତୁ କେମିତି ନିଆରା ଢଙ୍ଗରେ ଛେଚୁଛନ୍ତି। ଟିଙ୍କିବ ବୋଲି ପଲିଥିନ୍ ଦେଇଛନ୍ତି। ଦେଖନ୍ତୁ, ଆମର ଇଏ ହେଉଛି ଦେଶୀ ସେଟଅପ୍। ଦେଶୀ ସେଟଅପ୍ରେ ଦେଶୀ କୁକୁଡ଼ା ମାଂସ ହଉଛି। ଆଉ ଆମର ଟିକେ ଅସୁବିଧା ହେଇଗଲା ଯେ ଗ୍ୟାସ୍ ସରିଗଲା ଆମର ଅଧାରୁ, ଯେ ଟଙ୍କ ଭାଇ ଆମର ଆଣି ଦେଇଛି ଗ୍ୟାସ୍। ଏବେ ଯାଇକି ଭାଇ କରିବୁ କଣ ଦୁଃଖ, ମାନେ ଗ୍ୟାସଟା ଧରିକିନି ସରିଗଲା। ମୁଁ ଯାଉ ଜଷ୍ଟ ଗାଧେଇ ଯାଉ ଯାଉ ସରିଗଲା ଗ୍ୟାସଟି। ଆଉ କଣ କରିବା ହେଲେ? ଏଇ ଯେ ବସିଛି ଆମର ଭାଇମାନେ ବସିଛି ଯେତି ଛାତ ଉପରେ। ଆମର ଏଠି ଗାଡ଼ି ପାର୍କିଂ କରିଦେଇଛୁ। ଏଇ ଯେ ଆମର ସେଟଅପ୍ ପୁରା ଫୁଲ ରେଡି ଅଛି। ଗ୍ୟାସ୍ ଠିକ ଅଧାରକୁ ସରିଗଲା ଯେ ଯୋଉ ଅସୁବିଧା କୁହନି କୁହନି। ସେ ଟଙ୍କ ଫୁଣି ଯାଇ ମୋ ଧନ ଆସିଲା ଗ୍ୟାସ୍। ସାଙ୍ଗେ ସାଙ୍ଗେ ସେଟଅପ୍ ଆମର କରିବୁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ। ଜଷ୍ଟ ମୁଁ ଗାଧେଇଲା ଯାଇଛି, ଗ୍ୟାସ୍ ସରିଗଲା। ହଁ, ହଉ। ଏଇ ରେ ପୁଅ, ଆଜି ପୁଣି ରବିବାରରେ ଦେଶୀ ହାଣ୍ଡି, ମାଟି ହାଣ୍ଡିରେ ଦେଶୀ କୁକୁଡ଼ା ପୁଣି ଥରେ ଆଜି ଥରେ ହଉଛି। ଏବେ ଜଷ୍ଟ ତେଲ ଦିଆଗଲା। ଦେଖନ୍ତୁ, ଆମର ଅଲ୍ ସେଟଅପ୍ ସବୁ ରେଡି ଅଛି। ଆମର ଗୁଣ୍ଡ ଯୋଉ ଏଟା କଣ ଦିଆହଉଛି, ଛାଲି ଦିଆହଉଛି। ଏବେ ଛାଲି ଦିଆହଉଛି ଦେଖନ୍ତୁ। ଏବେ ଲଙ୍କା ଦିଆଗଲା। ହେଲା। ଏବେ ଜଷ୍ଟ ଦେଖନ୍ତୁ, ଉଲି ପିଆଜ ଦିଆହଉଛି ଆମର। କାଲି ସୋମବାର ଖାଇବିନି ଭାଇ। ବବୁଲ ଭାଇ ପୁରା ଫୁଲ ଛାଣିକି କଦଳୀ ମଞ୍ଜିରେ ରଖା ହଉଛି। ଦେଖନ୍ତୁ, ଦାବତ ଚାଉଳ କେମିତି ରଖା ହଉଛି, ମାନେ ଚାଉଳ ଏମିତି ମାନେ ଦେଖାଯାଉଛି ଭାତଟା, ଆଉ ହୋ ହୋ ମନ ବିମୋହିତ କରିଦଉଛି। ଆଜି ପୁରା ପାଗଳ, ଏ ପାଗକୁ, ମେଘ ପାଗକୁ ପୁରା ଟପାଟପ ହବ। ଲଙ୍କା ଗୁଣ୍ଡ ଦିଆହଉଛି। ପିଆଜ ଲାଲ ହେଇଗଲା। ଦେ, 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 ଅଦା, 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 ଅଦା ଦିଅ, ଅଦା ଦିଅ, ଅଦା ଦିଅ, ଆଉ ଟିକେ ଅଦା ଦିଅ। କଲର ଲଙ୍କା ଗୁଣ୍ଡ ଦିଆହଉଛି ଆମର। ହଁ, ମସଲା ଦିଅ, ମସଲା ଦିଅ। ଏବେ ଆମର ମସଲା ଦିଆହଉଛି ପୁରା ପିଓର ଭେଜ। ଦିଅ ଆଗ ମସଲା ଦିଅ, ଅଦା ରସୁଣ ଦିଅ, ଅଦା ରସୁଣ ଦିଆହଉଛି। ପୁରା ଶାଳ ଚପତିରେ ତିଆରି ହେଇନା ରଖା ହେଇଛି।
ଜଷ୍ଟ ଆମର ପାଣି ଦେଇକି ଆମେ ଘୋଡ଼େଇବୁ। ସବୁ ଅଲ୍ ମସଲା, ଅଲ୍ ଗୁଣ୍ଡ ସବୁ ଦିଆହେଇଛି। ଜଷ୍ଟ ଘୋଡ଼ଉଛୁ। ଜଷ୍ଟ ଫୁଟିଲା ପରେ, ସିଝିଲା ପରେ ତାପରେ ସେଠୁ ମାଂସ ଆମର ଦେବୁ। ମାଟି ହାଣ୍ଡିରେ ପିଓର ଦେଶୀ କୁକୁଡ଼ା ମାଂସ ଦିଆଯିବ। ଦେଖନ୍ତୁ, ଶାଳ ପତ୍ର କେମିତି ଖଲିରେ ରଖାହେଇଛି, ମାଂସ କଟା ହେଇନା। ଏବେ ଜଷ୍ଟ ଦିଆହଉଛି। ଏଇ ରେ ପୁଅ, ପୁଣି ଦେଶୀ କୁକୁଡ଼ା ମାଂସ ଦେଲେ ଆଉ କିରା କରାଯିବ? ଏଇ ଯେ ଦେଶୀ କୁକୁଡ଼ା ଦେଲେ ପୁଣି ରେ ପୁଅ, କିରା କରିବା? ଆଉ ଆଜିର ରବିବାର ଆଉ ସ୍ପେଶାଲ। ବାପରେ, କି ମାଂସ ବି କି ଦେଖାଯାଉଛି!
ବଡ଼ ବଡ଼ ପିସ୍ ଟିକେ ହେଇଗଲା ଆଉ।
ବାବାରେ, ଜଷ୍ଟ କଷା ହଉଛି। ଏବେ ପିଓର ଦେଶୀ କୁକୁଡ଼ା ଦିଆଗଲା ମାଟି ହାଣ୍ଡିରେ। ବବଲୁ ଭାଇ ଆମର ଚଲଉଛନ୍ତି। ଆଉ ଡବଲ ଡବଲ ଧମାକା, ଡବଲ ଡବଲ ଗ୍ୟାସ୍ ଅଛି। ଟିକେ ଘୋଡ଼େଇବା ଆମେ। ଆମର ଚଲେଇ ଦିଆହଉଛି। ଦେଖନ୍ତୁ କେମିତି ବାଫ ବାହାରୁଛି।
ବଡ଼ ମାଟି ହାଣ୍ଡି ଟିକେ କରିବା କଥା।
ବଡ଼ ମାଟି ହାଣ୍ଡି ବେଶୀ କଲେ ଏଥିରେ ହବ, ଠିକ ହବ, ଚଳିବ, କିଛି ଅସୁବିଧା ନାହିଁ। ଏଥିରେ ବି ହଉଛି ଆରାମସେ। ଟିକେ ମାଂସ ଟିକେ ଅଧିକା ହେଇଗଲା, ଆଉ ଟିକେ ମାଂସ ଅଧିକା ହେଇଗଲା, ଚଲେଇବା ପାଇଁ ଟିକେ ଅସୁବିଧା ହଉଛି ଅବଶ୍ୟ ଯେ ଚଳିବ।
ମାନେ
ତ ଆମର ଦେଖନ୍ତୁ ଅଟାକୁ, ଦେଖନ୍ତୁ କେମିତି ଆମେ ପାଣି ଟାଙ୍କିରେ ରଖୁଛୁ। ଏବେ ଜଷ୍ଟ ଅଟାକୁ ଫେଣ୍ଟିନା ଟିକେ ଟାଇଟ୍ କରାଯିବ। ଟାଇଟ୍ କଲେ ଆମେ ଜାମ୍ ଦିଆଯିବ, କାରଣ କଷା ଜଷ୍ଟ ହେଇ ଆସିଲାଣି। ଏବେ ଜାମ୍ ଦିଆଯିବ ଏଇଟା ଅଟା। ଆଉ ୱାଓ, ଏବେ ଦେଖନ୍ତୁ କେମିତି କଷା ଅତି ବାସ୍ନା, ପୁରା ବାସ୍ନାରେ ଧୋ ଧରିକି ଟିକେ ଖାଇଦେବ ରେ ଭାଇ। ଏବେ ଜଷ୍ଟ କଷା ଚାଲିଛି ଆମର। ଏବେ ଜଷ୍ଟ ଆମର ଗୋଟା ରସୁଣ ଦିଆହେଇଛି। ଏବେ କଷା ସରିଛି। ଏବେ ଆମେ ପାଣି ଦେନା, ତାକୁ ଜାମ୍ ମାରିବା। ହେଭି ହେଭି ପିସ୍ ପଡ଼ିଛି। କି ସ୍ୱାଦିଷ୍ଟ ବାସ୍ନା ଆସୁଛି! ହଉ ବୋଲ ଭାଇ, ଆମର ଦେଖ ପାଣି ଏବେ ଦିଆ ହଉଛି ଡାଇରେକ୍ଟ ଆକ୍ୱାଗାର୍ଡରୁ। ପାଣି ଦେଇନା ଗୋଳା ହଉଛି। ଆହୁରି ଦିଅ, ଆହୁରି ଦିଅ, ପାଣି ଦିଅ, ଆହୁରି ଦିଅ, ଆହୁରି ପାଣି ଦିଅ। ଝୋଳ ରଖେଇ, ଝୋଳ ନାହିଁ, ଝୋଳ ଟିକେ ପିଇବ। ହୁଁ, ଏତେ ଏତେ ପାଣି ଦିଅ, ପାଣି ଦିଅ। ଏବେ ପାଣି ଜଷ୍ଟ ଦିଆ ସରିଲା ଆମର। ପାଣି ଦିଆ ସରିଲା, ଜାମ୍ ଦିଆଯିବ ଏବେ। ହୁଁ, ହବ ଏତେ ପାଣି। ଆଉ ଟିକେ ଦେବ? ନାଇଁ, ଫୁଟିବନି ନା।
ମେନ୍ ମାଂସ ଦେଖାଯାଉଛି ନା।
କିଛି ନା, ଏତେ ହବ।
ଖାଲି ଫୁଟିଲା ହବ।
ନା, ଏଠୁ ଏଇ ଟାଇମଟାରୁ ତାପରେ ଏଠୁ ଦିଆଯିବ। ଆଉ ଟିକେ ପାଣି ଦେବା କି? ଆମର ପାଣି ଦିଆ ସରିଛି। ପାଣି ଦିଆ ସରିନା, ୱାଓ, ପାଣି ଦିଆ ସରିନା, ଏବେ ଜାମ୍ ଦିଆ ହଉଛି। ହଁ, ହବ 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 ହବ, କିଛି ଅସୁବିଧା ନାହିଁ, ହବ।
ପୁରା ପାଣି ମରିଗଲା।
ପାଣି, ହଁ, ଜାମ୍ ଦେବେ। ଏବେ ଆମର ଦେଖନ୍ତୁ ଜାମ୍ କେମିତି ଦିଆ ହଉଛି। ଇଏ ହଉଛି ଅଟା। ଅଟା ପତଳା ଭାବରେ ଦିଅ, ପତଳା ଭାବରେ ଦିଅ, ଖାଲି ମଝି ଏ ଯୋଉ ଜଏଣ୍ଟ ଦିଅ। ସବୁଆଡ଼େ ଦେନି, ସବୁଆଡ଼େ ଦେନି, ବାସ୍। ଜାମ୍ ଦିଆ ହଉଛି ଅଟାରେ, ବାସ୍।
ପଇସା ଦଉଛ କ୍ୟାମେରାମ୍ୟାନକୁ ଦଉନୁ, ଉଠଉ।
ଏ କ୍ୟାମେରା ଧରିଲୁ। ଦେଖନ୍ତୁ, ଆମର ଏବେ ଦିଆ ହଉଛି, ଅଟା ଦିଆ ହଉଛି। ଏଟା ଗୋଟେ ଫୋର ଦିଆଯିବ, ଏଠୁ ଫୋର କରାଯିବ। ଫୋର କଲେ ସେ ବାଷ୍ପ ଯିବ, କାରଣ ଏଠି ହଉଛି ପ୍ରେସର ଦିଆ ହଉଛି ସେ ବାଷ୍ପ ମାନେ ସିଝିବା ପାଇଁ।
ଦେଶୀ ପ୍ରେସର ଭାବି।
ଦେଶୀ ପ୍ରେସର ଭାବି ନବ ଏଇଟା। ଏ ରେ ପୁଅ, ପୁଣି ଆଉ ଥରେ ଅଟା ଦେନା, ଆମେ ହେତା କଲୁ ରେ ଯେ। ନା ନା, କିଛି ଦରକାର ନାହିଁ। ଏଇଟା ଦେବାର କାରଣ, ମୁଖ୍ୟ କାରଣ ହଉଛି ଯେ ଆମର ବାଷ୍ପଟା ଯିବନି, ସେ ପ୍ରେସର ହେଇ ଗୋଳେଇ ଘାଣ୍ଟେ ହେଇ ସେ ନା ଥାଉ ଗୋଟେ ବାସ୍।
ସବୁବେଳେ ବନ୍ଦ କରିଦିଅ।
ଏଇଟା ଟିକେ ଦେଖନ୍ତୁ ରଖା ହେଇଛି, କଣ ପାଇଁ ରଖା ହେଇଛି କହିଲ? ଇଏ ହଉଛି ବାଷ୍ପ ଯିବା ପାଇଁ, ଏଇଟା ଆମର ବାଷ୍ପ ଯିବ।
ଟିକେ କଣା ରଖା ହେଇଛି, ସେଇଟା କହିପାରୁନୁ।
କଣ ବୁଝିଲ କି ଓ ପ୍ରଧାନ? ଦେଖନ୍ତୁ, ଅଟା ଚାରି କାଠ ଜାମ ଦିଆ ହେଇଛି। ଏଇଟା ଜଷ୍ଟ ଟିକେ ଫୁର ରଖା ହେଇଛି ଏଇଟା, କାରଣ ବାଷ୍ପ ଯିବ। ଆଉ ଏଇଠୁ ଗଣି ଗଣି ଅଧା ଘଣ୍ଟା ପୁରା ଫୁଲ ସିଝିବ। ସିଝିଲା ପରେ ତାପରେ ଯାଇକି ଆମେ ଖିଆଯିବ। ଏବେ ଦେଖନ୍ତୁ କେମିତି ଆମର ବାଷ୍ପ ଯାଉଛି। ଏଇଠି ଗୋଟେ ଯୋଉ ଫୁରର କରାହେଇଛି, ଏଇ ଫୁରରେ ହିଁ ବାଷ୍ପ ଯାଉଛି। ଆଉ ପାଗ କେମିତି ପୁରା ମସ୍ତ ଲାଗିଛି, ସ୍ମେଲ ପୁରା ଟପାଟପ ହଉଛି, ବାସ୍ନା ଇଆଡ଼େ ଆସିଲାଣି। ପ୍ରାକୃତିକ ପରିବେଶରେ ଦେଖନ୍ତୁ, ଆମର ଅଲରେଡି ଶେଷ ଭାଗରେ ହେଇ ଆସିଲାଣି। ଆଉ ବାଫ ଦେଖନ୍ତୁ କେମିତି ବାହାରୁଛି। ଦେଖନ୍ତୁ, ଆମର ବଉଲା ଭାଇ ସାଲାଡ ତିଆରି କରୁଛନ୍ତି ଏବେ। ଆଉ ଏଇଠୁ ଏଇ ଆମେ ଯୋଉଟା ପାଣି ଟାଙ୍କିରେ କରୁଛୁ, ଏଇଠୁ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏ ସୁନ୍ଦର ପରିବେଶରେ କିଛି ଗାଡି ମଟର, କିଛି କାଉ କୋଇଲି ବି ରାବ ନାହିଁ ଆଜି ଏ ମେଘ ଯୋଗୁ। ଆଉ ଏ ମେଘୁଆ ପାଗ ଯୋଗୁ ପୁରା ଫୁଲ ମସ୍ତ ଲାଗୁଛି। ଆଉ ଆମର ଏ ଦାବତ ଚାଉଳ ଦେଖନ୍ତୁ କେମିତି କଣ କହିଲ ଛଣା ହେନା ରଖା ହେଇଛି। ଆଉ ମାହୋଲ ଏମିତି ପାଗ ପୁରା ଟପାଟପ କରିଛି। ଏ ମେଘୁଆ ପାଗକୁ ଦେଶୀ କୁକୁଡ଼ା, ପିଓର ଦେଶୀ କୁକୁଡ଼ା, ପୁଣି ମାଟି ହାଣ୍ଡିରେ ହଉଛି। ଓହ, ମନ ପୁରା ଫୁଲ ଖାଲି ଉଚ୍ଛନ୍ନ ତ ଖାଇବା ପାଇଁ। ଆଉ ଟିକେ ହେଲେ ଖାଇବୁ ଆମେ। ଆଉ ଆମର ଭୋଜିରେ ଜଏନ୍ କଲେ ଆଉ ମାଲଟା ଏଇଟା ଆସିଛି ଏବେ। ନମସ୍କାର। ଏତେ ଲେଟ୍ କଣ ପାଇଁ ହେଲା ଯେ?
ଲେଟ୍ ହବ ନହେଲେ।
ହଉ। ସୁନ୍ଦର ପ୍ରାକୃତିକ ପରିବେଶରେ ପୁରା ବହୁତ ଶାନ୍ତି ଓ ଆନନ୍ଦ ଲାଗୁଛି। ଏଠି କିଛି ମାନେ ବିଶୃଙ୍ଖଳା ନାହିଁ, କିଛି ନାହିଁ। ଦେଖିପାରୁଥିବେ, ଇଏ ଆମର ସବୁ ଘରେ କଣା ବାନା ବାଷ୍ପ ଯାଉଛି। ଆମର ଅଲରେଡି 20 ମିନିଟ୍ ଅଲରେଡି ହେଇସାରିଲାଣି। ଆଉ ଜଷ୍ଟ 10 ମିନିଟ୍ ଅପେକ୍ଷା କଲେ ଆମେ ଖାଇବୁ। ମାନେ ତିନି ଚାରିଟା ପୁର ହେଲାଣି। ଇଏ ବା, କେମିତି ବାସ୍ନା ଆସୁଛି ବି ହେଲା। ଏବେ ଜଷ୍ଟ ଆମେ 30 ମିନିଟ୍ ଅଲରେଡି ହେଇଗଲା। ଏବେ ଜଷ୍ଟ ଆମେ ଖୋଲିବା। ବାବାରେ ପୁଅ, ଏଜିରେ ପୁଅ ପୁଡ଼ି ହେଲା। ଏ ଯେ ବାପ।
ହେବାର ସମ୍ଭାବନା ଥିଲା।
ଦେଖନ୍ତୁ ବାଫ ଏବେ। ଉଫ୍। ଏବେ ଜଷ୍ଟ ଦେଖନ୍ତୁ, ବାବାରେ। ନା, ଭିତରେ ପକାନି। ପୁଛି ପୁଛି, କ୍ୟାମେରା ପୁଛି, କ୍ୟାମେରା ବାଫ ପଡ଼ିଥିଲା, କ୍ୟାମେରା ବାଫ ପଡ଼ିଥିଲା। ତ ଦେଖନ୍ତୁ, ଆମର ଖୋଲିଦେନା ହେଇଯିବ ବା ଜଷ୍ଟ ପାଣି ଆଉ ଟିକେ ଜଷ୍ଟ ହାଲକା ମଲେ ଆମେ ଜଷ୍ଟ ଓହ୍ଲେଇବୁ। ଇଏ ଲଙ୍କା କିଛି ହେଇଛି, ଝୋଳ ଆଜି ଟିକେ ହେଲା ମରିବ। ମାଂସ ସାରିଲାଣି, ଅଲରେଡି ସିଝି ସାରିଲାଣି। ଏଇ ରେ ପୁଅ, ଏ ନହଣୁ ଦେଖ, ଆମ ପିଲାମାନେ ବସିଲା ନା, ଗୋଟେ ଭାଇ ବସିଲା ନା, ଖାଇବା ବସିଲା ନା। ଓ ହଉ, ଆଉ ଯାହା ସାଲାଡ ଟିକେ ଦିଅ, ଆଉ ସାଲାଡ ତିଆରି କରୁଛି, ସାଲାଡ ଟିକେ ଦିଅ, ସେ ଖାଉଛୁ। ଆଉ କଣ କରିବା? ଆଉ ଗଲାନି ଯେ ଭାଇ ବସିଲା ନା। ଏବେ ଜଷ୍ଟ ଆସିଲି ଭାଇ, ଆମର ସାଲାଡ ଦିଆହଉଛି। ହଁ, ଏବେ ମୋ ସିଲୁ ଭାଇ ପରସିବ। ଏଇ ନେ ତ ଆସୁଛି। ଆଉ ହଉ ପୁଅ, ପୁଣି ଆଜି ସଣ୍ଡେରେ ପୁଣି ଏଇ ସେ ଦେଶୀ କୁକୁଡ଼ା ଭୋଜି ହଉଛି, ଦେଶୀ ହାଣ୍ଡିରେ ଆଉ ଦେଶୀ ମସଲା ସବୁ ଦିଆ ହଉଛି। ଏଇ ଖୁଣି ଜାଣିଲି ଆଉ ଆଜି ଦେଶୀ କୁକୁଡ଼ା ହଉଛି ବୋଲି, ଆଉ ଧନିଆ ପତ୍ର ଦିଆହେଇନି ବୋଲି ଶେଷରେ ଦିଆଯିବ ବୋଲି। ଆଉ ଦେଖନ୍ତୁ, ଏବେ ଆମର ଜଷ୍ଟ ତପନ ବାବୁ ଆମର ବାଢିବେ, ପରସିବେ, ଆମେ ଏଠି ବସିକି ଖାଇବୁ। ଆମର ବଉଲ ଭାଇ କି ଟଙ୍କା ବସିଲେ ନା, ଆମ ପ୍ରଥମ କିନା ଏଇ ପରସିଲା, ଆମେ ଏଇ ଖାଇବୁ। ଏବେ ଜଷ୍ଟ ଦାବ ଚାଉଳ ବାଢୁଛି ଆମର ତପନ ବାବୁ ଯେ ଟିକେ ଭାଇ ଭାତ ପକାଅନି, ଏଇଠି ଧନ ଯାଅ, ଏଇଠି ତମେ ଧନ ଯାଅ, ଏଇଟା ପତେ ପତେ ଯାଅ, ଏଇଟା ପତେ ପତେ ଯାଅ, ବାସ୍, ଗୁଡ ବୟ। ଏବେ ଜଷ୍ଟ ବାଢ ପରସା ହଉଛି, ଆମର ତପନ ଭାଇ ପରସୁଛନ୍ତି। ଏବେ ଜଷ୍ଟ ଆମେ ବସିବୁ, ଖାଇବୁ। ଆଉ ଗୋଟେ ଦେଖନ୍ତୁ, ଓଡ଼ିଆ ସ୍ୱାଦିଷ୍ଟ ଖାଦ୍ୟ ଖାଉଛୁ ଆମେ। ଆଉ ଗୋଟେ କଥା, ଶାଳ ପତ୍ରରେ, ଶାଳ ଚଉତିରେ, ଶାଳ ସବୁ। ଏଇ ଯେ ଗୋ ଯେ ଆମର ଦେଖ, ସେ ବେଡସିଟ୍ ଆସୁଛି ଯୋଉ କଣ ବାଢିବା ପାଇଁ ଆସିନି, ପକା ହେଇଛି କଦଳୀ ପତ୍ରରେ। ଏଇ ଖୁଣି ଜାଣିଲି ଗୋ ଯେ ଆମର ଆସିନି ଏମିତି କଦଳୀ ପତ୍ରରେ ଖାଇବା ବୋଲି। ଏଇ ଯୋଉ ଆଉ ଯାହା ତପନ ବହୁତ ମଜା ନଉଛନ୍ତି ଆମର ପରସିକି।
ଯୋଉ ଭାଇ ବାହାରେ କାହିଁକି?
ସ୍ପେଶାଲ ସଣ୍ଡେରେ ସ୍ପେଶାଲ ଧମାକା, ଡବଲ ଡବଲ ଧମାକା। ମାଟି ହାଣ୍ଡିରେ ଦେଶୀ, ପିଓର ଦେଶୀ କୁକୁଡ଼ା ରୋଷେଇ ହଉଛି। ଆଉ ଇଏ ଦେଖନ୍ତୁ କେମିତି ଆମର ଦେଖାଯାଉଛି। ଓହୋ ହୋ, କି ବାସ୍ନା! ଆଉ ଦାବତ ଚାଉଳକୁ ଆମର ଇଏ ମାଟି ହାଣ୍ଡି ଦେଶୀ କୁକୁଡ଼ା ମାଂସ, ଆଉ ସେ ସାଲାଡ ଅଛି, ସେଇଠି ଅଛି ସାଲାଡ। ଆମର ତପନ ଭାଇ ଏଠି ଦେଖନ୍ତୁ କେମିତି ଭାଡୁ ଏ ଯୋଉ ଆମର ଦାବତ ଚାଉଳ ଭାତ ଯୋଉ ପରସୁଛନ୍ତି। ଆଉ ଆମେ ବସିକି ଆମର ଟଙ୍କ ଭାଇ ଏଠି, ବଉଲା ଭାଇ, ଆଉ ମୁଁ ଏଠି ତ କ୍ୟାମେରା ଭିଡିଓ ବନଉଛି। ଆମର ଏଠି ସିଲୁ ଭାଇ ମୁଚକି ହସ ମାରି ମାରି ସେ ମାନେ ଆନନ୍ଦ ନଉଛନ୍ତି। ଆଉ ଏବେ ଦେଖନ୍ତୁ, ଆଉ କରିବେ ଶାଳ ପତ୍ର, ଶାଳ ଚଉତି ଆଉ ପିଓର ଦେଶୀ ମସଲାରେ ଆମର ତିଆରି ହେଇଛି। ଇଏ ହଉଛି କି ଆନନ୍ଦମୟ। ଏଇ ନାଇଁ ତ ଜାଣିଲି। ଆଉ ଇଏ ସରପନା ଦେଖନ୍ତୁ, ଅଛି ଆମର ସରପନା ପୁରା ଫୁଲ। ଇଏ ପିଓର ଦେଶୀ କୁକୁଡ଼ା ମାଂସ ଦେଖନ୍ତୁ, ଲେଗ ପିସ୍ କେମିତି ହେଇଛି। ଏବେ ଜଷ୍ଟ ମୁଁ ପରସିବି ଭାଇ, ଚାରି ଜଣ ଖାଇବୁ ପୁରା ପିଓର ଦେଶୀ କୁକୁଡ଼ା ଭାଇ।
ନାଳ ଭାଇ ବୋଲା ନା, ସତର କହୁଛି, ନାଳ ବୋଲା ନା। ତମେ ତୋର କିଛି ଲାଗୁନି? ଏ ହେରା ଭଲ ନାହିଁ। ଦେଖନ୍ତୁ, ଶାଳ ଚଉତିରେ, ଶାଳ ପତ୍ରରେ, ଶାଳ କୁଡ଼ା ବୋଲା ଟିକେ କମିଛି ଦେଖିଲ।
ତପନଟାକୁ ଡାକ।
ସାଲାଡ ଖା, ପେଟ ବଥା ନହେଲେ ଭାଇ।
ତପନ ଆଇବ, ଖାଇବ।
ତ ଜାଣିଲି ଆଉ ନିଅ ଚଉତି ନିଅ, ଚଉତି ନିଅ, ଚଉତି ନିଅ, ଚଉତି ନିଅ, ନିଜ ନିଜର ଚଉତି ନିଅ, ଗୋଟେ ଗୋଟେ ନିଅ। ହୁଁ, ଯିଏ ଯାର ଯୋଉଟା ଦରକାର ହଉଛି ନିଅ ଭାଇ, ନିଅ। ଏ ତ ଏ ଯୋଉ ଇଏ ଆମର ତପନ ଭାଇ, ଆଉ ଗୋଟେ ଭିଡିଓ କଲୁ ଆମେ ଖାଉଛୁ ବୋଲି। ଏଇ ନେ ତ ଜାଣିଲି ଆଉ ସେଲଫି ଆଣିଲେ ଟିପି ଦିଆଯିବ। ଏଇ ଭାଇ, ହାତ ଧୋଇବାକୁ। ଏବେ ଜଷ୍ଟ ଖାଇବା ଆରମ୍ଭ ହେଲା। ଏବେ ଆମର ଖାଇବା ଧୁମଧାମ ଚାଲିଛି, ଏବେ ଜଷ୍ଟ ଖାଉଛୁ। ହଁ, ଲଙ୍କା ସେଇଠି ଅଛି, ହେଇ ଯୋଉ ମୋ ଖଲି ତଳେ। ଆଉ ଦେଖିପାରୁଥିବେ ଏଠି ଭାଇମାନେ ଆମର ଖାଉଛୁ। କେମିତି ଲାଗୁଛି ବୋଲେ? ପୁରା ମସ୍ତ ଲାଗୁଛି ଖାଇବା। ଆସ ଖାଇବ, ଆସ ଖାଇବ, ଅତି ସ୍ୱାଦିଷ୍ଟ ଲାଗୁଛି ଖାଇବା।
ଜାଣିଲି ହୋ, ଏଇ ଖଣ୍ଡ ଥିଲା।
ଜାଣିଲ କି?
ଏଇଖଣ ଜାଣିଲ କି? ମାନେ ଏଇଖଣ ଲଙ୍କା ମାଗିଲେ ଏଇଖଣ ଲଙ୍କା ଦେଇଛି ମତେ ତପନ।
ଅଛି ଢାଳ ତ, ଆଉ କଣ କରିବା? ଆଉ କେହି ତ ନାହିଁ।
ଦେ ଆମ
ଟିକେ ତୁ ଢାଳିଲା ନା, ତାକୁ ଟିକେ ଦେଲା ହବନି?
ଟଙ୍କୁରେ।
ସେ ଖାଇବେନି।
ମତେ ଦିଅ।
ସମସ୍ତେ ହେଲା।
ଏ ପ୍ରାକୃତିକ ପରିବେଶରେ କି ଖାଇବାର କି ଆନନ୍ଦମୟ ଭାଇ, ଶାନ୍ତି ଲାଗୁଛି, ମାନେ ଅନବିଲିଭେବଲ। ଯାହା ବହୁତ ଶାନ୍ତି ଲାଗୁଛି ଏ ମେଘୁଆ ପାଗରେ ପିଓର ଦେଶୀ କୁକୁଡ଼ା ପାଗରେ, ପ୍ରାକୃତିକ ପରିବେଶରେ ଅତି ସୁନ୍ଦରମୟ ଲାଗିଲା। ମୋ ଭାଇ ପୁରା ବାଢ଼ିନା ପରସି ଦେଲେ, ଶାନ୍ତି ପୁରା ଭାବରେ ଖାଇଲୁ। ଏବେ ଜଷ୍ଟ ମୋ ଭାଇମାନେ, ସିଲୁ ଭାଇ ମୋର ଖାଇନା ଉଠିଲାନି, ଆଉ ଏଇଟା ମୋ ଭାଇ ଦୁଇ ଜଣ ଖାଉଛନ୍ତି, ସେ ବି ଜଷ୍ଟ ଉଠିବ। ଆମର ଦେଖ ହାଣ୍ଡି ପୁରା ଫୁଲ, ପୁରା ଉଡେଇ ଦେଲୁ ହାଣ୍ଡି, ଆଉ କିଛି ନାହିଁ, ପୁରା ହାଣ୍ଡି ଆଉ କିଛି ନାହିଁ। ପୁରା ପିଓର ଗୋଟେ ଦେଶୀ କୁକୁଡ଼ା ଆଜି ସ୍ପେଶାଲ ସଣ୍ଡେରେ ଖାଇଦେଲୁ ପୁରା ଫୁଲ। ହଉ, ଏମିତି ଭଲ ପାଇବା ତମର ଥାଉ। ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ ପାଖେ। ଏ ସୁନ୍ଦର ପରିବେଶରେ ଆମର ସବୁ ଭୋଜି ଫୋଜି ଖାଇକି ଏଣ୍ଡିଂ କଲା, ଏଣ୍ଡିଂ କଲୁ, ମାନେ ସମାପ୍ତ କଲୁ। ଏବେ ଜଷ୍ଟ ଦେଖିପାରୁଥିବେ ଆମେ ଯୋଉଟା ଭୋଜି କରୁଛୁ, ଏଇଠୁ ହଉଛି 30 ଫୁଟ ତଳେ ଉପରେ ଆମେ କରୁଛୁ, ଯାହାକି ସୁନ୍ଦର ଚାରିପାଖରେ ପୁରା ଫୁଲ ସୁନ୍ଦର ପରିବେଶ, ଯାହାକି ମନ ବିମୋହିତ କରିଦଉଛି। ଆଉ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶରେ ଆମେ ଆଜି ଫାଇନାଲି ଗୋଟେ ଭୋଜି କଲୁ। ରବିବାର ଛୁଟି ଥିଲା ତ, ଅଫିସ ଛୁଟି ଥିଲା, ଡ୍ୟୁଟି ନାହିଁ, କିଛି ନାହିଁ। ହେଠୁ କ'ଣ କରିବୁ କ'ଣ କରିବୁ, ତ ମେଘ ପାଖକୁ ପିଓର ଦେଶୀ କୁକୁଡ଼ା ଖୋଜି ଖୋଜି 18 କିଲୋମିଟର ଖୋଜି ଖୋଜି ଆମେ ଆସି ଆଣି ଧରି ଭୋଜି କଲୁ ଫାଇନାଲି। ଆଉ ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖା ହବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହବା। ଆଉ ପରବର୍ତ୍ତୀ ଭିଡ଼ିଓ ପ୍ଲାନ୍ ଅଛି ମଙ୍ଗଳବାର ଦିନ ଆସିବା ପାଇଁ, ଦେଖାଯାଉ, ସେଇ ଭଗବାନଙ୍କର ଇଚ୍ଛା। Bye bye, bye bye.